ଅପ୍ରେଲ, ମେ, ଜୁନ, ଜୁନକୁ ମାନେ ବର୍ଷା ଆସିଯିବ। ବର୍ଷା ସିଜିନ ପରେ ଆପଣ ଧାନ ଚାଷ ପାଇଁ ଆପଣ ଯେଉଁଠି ଟ୍ରାକ୍ଟର ଉପରେ ନିର୍ଭର କରୁଥିଲେ, ପାୱାର ଟିଲର ଉପରେ ନିର୍ଭର କରୁଥିଲେ, ବର୍ତ୍ତମାନ ସେ ଜିନିଷ ଆଉ କରିବାର ନାହିଁ।
ଚାଷ ହେଇଛି। ଏକ ଗୋଡ଼ରେ 2-4 ଇଞ୍ଚ ହେଲା ପରେ ଦୌଡ଼ରେ 5, 7-8 ଇଞ୍ଚ ଚାଷ ହେଉଛି। କିନ୍ତୁ ଯାହା ଚାଷ ହେଉଛି, ଇଏ ବର୍ତ୍ତମାନ ଆମର ଆଉ 2 ଦିନ ପରେ ଖରା ଖାଇସାରିଲା ପରେ ଆଉ ଥରେ ଦୌଡ଼ ଚାଷ କଲେ ଜମି ଉପଯୋଗୀ ହେବ ଫସଲ କରିବା ପାଇଁ।
ଆଚ୍ଛା। ଦର୍ଶକ ବନ୍ଧୁ, ମୁଁ ଶାରଦା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ଫାର୍ମିଂ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆପଣମାନଙ୍କ ସହିତ ପୁଣି ଥରେ ଭେଟିବା ପାଇଁ ଟେକ୍ସାସ୍ କମ୍ପାନୀର ତାଙ୍କ ଫ୍ୟାମିଲି, ଟେକ୍ସାସ୍ ଫ୍ୟାମିଲି ଏବଂ ଦର୍ଶକ ବନ୍ଧୁ, ଓଡ଼ିଶାର ଯିଏ ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ସେଭ୍ ସଏଲ୍ ସପ୍ଲାୟର ନରେଶ ବାବୁ ଅଛନ୍ତି। ଆପଣମାନେ ଆମର ପୂର୍ବ ଭିଡ଼ିଓ ଦେଖି ସାରିଥିବେ। ଆମେ ଭ୍ୟାରିଓର ଗୋଟିଏ ଭିଡ଼ିଓ ବନେଇଥିଲୁ, ଯାହାକି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ଆପଣମାନେ ସେଇ ଯେଉଁ ଭ୍ୟାରିଓ ଭିଡ଼ିଓ ଦେଖିଥିଲେ, ତା ପରବର୍ତ୍ତୀ ସମୟରେ ଆଉ ଗୋଟିଏ ପାୱାର ୱିଡର ଆମର 9 ଏଚ୍ପିର 9 ଡିପି ଆଲିଗେଟର ମଡେଲ ଆମର ଓଡ଼ିଶାରେ ଲଞ୍ଚ ହୋଇସାରିଛି। ସେଇ ୱିଡରକୁ ଆଜି ଆମେ ଆମ ଚାଷୀ ଭାଇମାନଙ୍କ ସହିତ ଦେଖିବା ପାଇଁ ଚାହୁଁଛୁ ଏବଂ ଆପଣମାନେ ମଧ୍ୟ ଦେଖିକି ଜାଣିପାରିବେ ପ୍ରକୃତରେ ଏଇ ଯେଉଁ ୱିଡର ଆପଣଙ୍କର କ'ଣ କ'ଣ କାମ କରିପାରିବ, କେତେ ଗୁଡ଼ିଏ ଆଟାଚମେଣ୍ଟ ସେଥିରେ ଲାଗିପାରିବ ଏବଂ ଏଥିରେ ସବୁଠାରୁ ବଡ଼ ଜିନିଷ ହେଉଛି ଆପଣମାନେ ଧାନ କାଟିପାରିବେ, ଏଥିରେ ହଳ କରିପାରିବେ, ଶୁଖିଲା ହଳ, କାଦୁଅ ହଳ କରିପାରିବେ ଏବଂ ତା ସହିତ ଦେଖିପାରୁଥିବେ କେତେ ଆଟାଚମେଣ୍ଟ। ସବୁ ସମ୍ପୂର୍ଣ୍ଣ ବିବରଣୀ ଆପଣମାନେ ଏଇ ଭିଡ଼ିଓରେ ଦେଖିପାରିବେ। ତେବେ ନରେଶ ବାବୁଙ୍କୁ ଆମେ ପୁଣି ଥରେ welcome କରିବା। ନରେଶ ବାବୁ, ନମସ୍କାର। ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ପୁଣି ଥରେ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ତ ଉଣାଧିକ ଆମ ଦର୍ଶକ, ଓଡ଼ିଶାର ଦର୍ଶକମାନେ ଜାଣିସାରିଥିବେ ଆପଣଙ୍କୁ। ତେବେ ପୁଣି ଥରେ ଆମ ଦର୍ଶକମାନଙ୍କୁ ଆପଣଙ୍କ ପରିଚୟ ଦିଅନ୍ତୁ।
ସବୁ ଦର୍ଶକ ବନ୍ଧୁ, ମୋର ପ୍ରଣାମ। ଆଉ ଆମର ପୂର୍ବରୁ ଯେଉଁ ଭିଡ଼ିଓ ହେଇଥିଲା, ବହୁତ ଭଲ ପାଇବା ଦେଇଥିଲେ ଆଉ ବହୁତ ଗୁଡ଼ାଏ ଫାର୍ମର ଆମ ସାଙ୍ଗରେ ଯୋଡ଼ି ହେଇଯାଇଛନ୍ତି। ମୁଁ ଆଶା କରୁଛି ଏଇ ଆମର ଏଇ ଭିଡ଼ିଓଟାରେ ବହୁତ ଗୁଡ଼ାଏ ଫାର୍ମ ଚାଷୀ ଭାଇମାନେ ଆମର ଯୋଡ଼ି ହେବେ। ଆମେ ହେଲୁ ଆଜ୍ଞା ସେଭ୍ ସଏଲ୍ର ସପ୍ଲାୟରର, ମୁଁ ଆଉ ବିଶ୍ୱରଞ୍ଜନ ରହିଲେ, ଦୁଇ ଜଣ ପାର୍ଟନରସିପ୍ରେ ରହିଲୁ। ଆମେ ଓଡ଼ିଶାରେ ଯେତେ ବି ଫାର୍ମର ମାନେ ଅଛନ୍ତି, ତାଙ୍କ ପାଇଁ ଭଲ ନୂଆ ପ୍ରଡ଼କ୍ଟ ଆଉ ଭଲ ପ୍ରଡ଼କ୍ଟ ଗଭର୍ଣ୍ଣମେଣ୍ଟ ଦ୍ୱାରା ସବସିଡ଼ି ପାସ୍ କରେଇକିରି ଆମେ ସପ୍ଲାଏ ଦେଉଛୁ ଓଡ଼ିଶା ମାର୍କେଟ।
ଆଚ୍ଛା, ଓଡ଼ିଶା ସାରା ସପ୍ଲାଏ ଦେଉଛନ୍ତି। ତେବେ ଆପଣମାନେ ଯେଉଁ ପୂର୍ବରୁ ଯେଉଁ ଭ୍ୟାରିଓ ନେଇଥିଲେ, ତ ଭ୍ୟାରିଓର ଯେଉଁ ଭିଡ଼ିଓ ଦେଖିଥିଲେ, ସେ ଭ୍ୟାରିଓରେ ବହୁତ ଭଲ ଭଲ ପାଇବା ଦେଇଥିଲେ ଯେମିତି କହୁଥିଲେ। ତ ଆଜିର ଏଇ ଭିଡ଼ିଓଟିରେ ଆମେ ସମ୍ପୂର୍ଣ୍ଣ ଡିସ୍କସନ୍ କରିବା ଯେଉଁ ଆମର 9 ଡିପି ଅଛି, ଏଇଟା ଡିଜେଲ ମଡେଲ।
ହଁ ଆଜ୍ଞା, 9 ଡିପିଇ ଆଲିଗେଟର, ଟେକ୍ସାସର ଆଲିଗେଟର 9 ଡିପିଇ। ଏଇଟା ଆମର ପୂର୍ବ ଏଇଟା ଥିଲା, ପ୍ରଡକ୍ଟ ଥିଲା, ଆମେ ସପ୍ଲାଏ ଦେଇଛୁ, କିନ୍ତୁ ସବସିଡାଇଜ ନ ହେଇଥିଲା ବୋଲି ଆମେ ଏଇଟାକୁ ଇଣ୍ଟ୍ରୋଡ୍ୟୁସ୍ କରିପାରିନଥିଲୁ। କିନ୍ତୁ ଏବେ ଏଇଟାକୁ ଆମେ ଓଡ଼ିଶା ମାର୍କେଟରେ ସବସିଡି ମାଧ୍ୟମରେ ଦେଇପାରିବୁ।
ଆଚ୍ଛା, ତେବେ ଆପଣମାନେ ଦେଖିପାରୁଥିବେ ଆମର ବହୁତ ଗୁଡ଼ିଏ ଚାଷୀ ଭାଇ ଆମ ସହିତ ମାନେ ମିଶିକି ଅଛନ୍ତି। ଜଣେ ଚାଷୀ ଭାଇ ଯିଏ ପୁରୀରେ ଜବ୍ କରନ୍ତି, ତାଙ୍କ ଘର କଟକ ଜିଲ୍ଲାରେ, ତ ସେ ପୁରୀରୁ ମଧ୍ୟ ଆସିଛନ୍ତି ଆଜି ଦେଖିବା ପାଇଁ। ତ ତାଙ୍କ ସହିତ ଆଲୋଚନା କରିବା। ଭାଇ, ଆପଣ ଏଇ ଯୋଉ ମଡେଲଟି ଦେଖିଲେ, କ'ଣ ଆପଣଙ୍କୁ ଲାଗିଲା କି ଇଏ କାମ କରିପାରିବ?
ଆମେ ତ ପ୍ରାକ୍ଟିକାଲ ଦେଖିନଥିଲୁ। ବର୍ତ୍ତମାନ ଆମେ ଯାହା ଦେଖିଥିଲୁ, ଭିଡ଼ିଓ ମାଧ୍ୟମରେ ଦେଖିଥିଲୁ, ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଦେଖିଥିଲୁ ଏ ଚାଷ କେମିତି କେମିତି କରୁଛି। ଆମେ ବର୍ତ୍ତମାନ ପ୍ରାକ୍ଟିକାଲ ଉପରକୁ ଆସିଛୁ। ଏଠି ଏ ମେସିନ୍ଟି ଚାଷ କରିବ ଆମ ଆଖି ସାମ୍ନାରେ। ଆମେ ଚାଷ ବି କରିବା ସହିତ ଆମେ ବି ନିଜେ ଯେହେତୁ ମେକାନିକାଲ ମିସ୍ତ୍ରୀମାନେ ଅଛନ୍ତି, ସେ ଆମକୁ ଚାଷ ବିଷୟରେ, କେମିତି ଚଲେଇବା ବିଷୟରେ ଜଣେଇବେ।
ମେସିନ୍ କାମ କରିପାରିବ? ଆପଣ ଏତେ ଦୂରରୁ ଆସିଛନ୍ତି, କ'ଣ ଲାଗିଲା ଆପଣଙ୍କୁ?
ଆମେ ତ ଚାଷ ସପୋଜ କରୁଥିଲୁ, ଆମ ଜେଜେମାନେ କରୁଥିଲେ, ଜମିରେ ଚାଷ କରୁଥିଲେ ହଳ ଲଙ୍ଗଳରେ। ଆମେମାନେ ଉନ୍ନତ ଯେହେତୁ ହେଲା, ଚାଷୀ ଉନ୍ନତ କଲା ପରେ ଟ୍ରାକ୍ଟରରେ ଚାଷ କଲୁ। ଯେହେତୁ ଟ୍ରାକ୍ଟରରେ ଆମେ ଚାଷ କରିବା ମଧ୍ୟରେ ଟ୍ରାକ୍ଟର ଆମେ ଜଣଙ୍କ ଉପରେ ଡିପେଣ୍ଡ କଲୁ, ଟ୍ରାକ୍ଟର ବାଲାକୁ ଡାକିକି ଆମେ ଜମିରେ ଚାଷ କରିବାର ଆମର ନେଗ୍ଲେକ୍ଟ ହେଲା। ଧାନ ଚାଷ କରିବା କି ଫସଲ ଚାଷ କରିବା, ଆମର ବହୁତ ଠିକରେ ଆମେ ଚାଷ କରିପାରିଲୁନି। ଯେହେତୁ ଏ ମେସିନ୍ଟି ନିଜେ ଚଲେଇ ହେବ, ନିଜେ ସବୁଠୁ ସହଜ, ସ୍ୱଳ୍ପ ମୂଲ୍ୟରେ ଆମକୁ ଘର ପାଖରେ ମିଳିପାରିବ, ଆମକୁ ସୁବିଧାରେ ମିଳିପାରୁଛି, ଆମେ ସେଥିପାଇଁ ଏ ମେସିନ୍ ଉପରେ ନିର୍ଭରତା ପ୍ରକାଶ କଲୁ। ଆମେ ବର୍ତ୍ତମାନ ୟୁଟ୍ୟୁବ୍ ମାଧ୍ୟମରେ ଦେଖିଥିଲୁ, ଏ ଯେହେତୁ ଜମି ଉପରେ ଚାଷ କରିବ, ଆମ ପ୍ରାକ୍ଟିକାଲ ଚାଷରେ ଆମେ ଦେଖିଲେ।
ଆପଣ କେଉଁ କେଉଁ ଚାଷ କରନ୍ତି?
ଆମେ ଦୁଇ ପ୍ରକାର ଫସଲ କରୁ ଧାନ। ଗୋଟିଏ ଖରାଦିନେ ଟାଇଚିନ୍ ଧାନ, ଆଉ ଗୋଟେ ବର୍ଷା ଦିନ ଧାନ କରୁ। ଆମର ଦୁଇଟା ଏକ ଧାନ ଚାଷରେ ନିର୍ଭର କରେ। ଯେତେବେଳେ ଚାଷ ସରିଯାଏ, ରବି ଫସଲରେ ଫସଲ ବି ମଧ୍ୟ କରୁ, ଆଳୁ ଚାଷ କରୁ, ପରିବା ଚାଷ, ଏମିତି ପନିପରିବା, କାକୁଡ଼ି ହେଲା କି ଜହ୍ନି ହେଲା, ଭେଣ୍ଡି ହେଲା, କଲରା ହେଲା, ସେ ମଧ୍ୟ ଚାଷ କରୁ।
ନମସ୍କାର, ମୁଁ କୈଳାସ, ଟେକ୍ସାସ୍ କମ୍ପାନୀର ମେକାନିକ୍, ଅଲ୍ ଓଡ଼ିଶା।
ମୁଁ ଏଥିରେ କିଛି ମାନେ କମ୍ପାନୀର ବା ଗାଡ଼ିର କିଛି ସ୍ପେସିଫିକେସନ୍ ଆପଣଙ୍କୁ କହୁଛି। ଏ ଗାଡ଼ିରେ କ'ଣ କମ୍ପାନୀ କ୍ୱାଲିଟିରେ ଦେଉଛି। କମ୍ପାନୀ ଏଥିରେ ଡିଜେଲ ସ୍ପେସିଫିକେସନ୍, ଇଏ ଯେଉଁ ମଡ଼େଲ ଅଛି, ଆଲିଗେଟର ଇ ମଡ଼େଲ ଅଛି। ଇଏ ଅଛି ଆପଣଙ୍କର ଡିଜେଲ ମଡ଼େଲ। और ଇଏ ସେଲ୍ଫ ଷ୍ଟାର୍ଟର ଆପଣଙ୍କ ଏଥିରେ ଦେଉଛି, ଦୁଇ ପ୍ରକାର ଆପଣଙ୍କୁ ଦେଉଛି, ବ୍ୟାଟେରୀ ବି ଦେଉଛି, ନର୍ମାଲ ବି ଦେଉଛି। ଇଏ ଦୁଇ ସପୋଜ ବ୍ୟାଟେରୀ ବି ଆପଣଙ୍କର ଡାଉନ୍ ହେଲେ ବି ଆପଣ ନର୍ମାଲି ଷ୍ଟାର୍ଟ କରିକି ନେଇ ୟୁଜ୍ କରିପାରିବେ।
ଆଚ୍ଛା, ଆମର ରୋପ୍ ରିକଏଲ ରୋପ୍।
ରିକଏଲ ରୋପ୍ ଅଛି, ରିକଏଲ ରୋପ୍ରେ ବି ଆପଣ ୟୁଜ୍ କରିପାରିବେ। ଫ୍ୟୁଚରରେ ଆପଣଙ୍କ ବ୍ୟାଟେରୀ ଡାଉନ୍ ହେଇଗଲା, ଆପଣ ଗାଡ଼ି ଠିଆ ତ କରିପାରିବେ, ଆପଣ ନର୍ମାଲ ରସି ରିକଏଲ ସିଷ୍ଟମ ରସିରେ ଆପଣ ଲଗେଇ ସେଥିରେ ଷ୍ଟାର୍ଟ କରିପାରିବେ।
ତେବେ ବର୍ତ୍ତମାନ ଆମେ ଜାଣିବା ୟାର ଯୋଉ ତେଲ ଟାଙ୍କି ଅଛି, ଫୁଏଲ ଟାଙ୍କି ଅଛି, ତ ଇଏ ଫୁଏଲ ଟାଙ୍କିରେ କେତେ କ'ଣ ତେଲ ଆମର ଏଥିରେ ପଡ଼ିବ ଏବଂ ଇଏ କେତେ ସମୟ ଚାଲିପାରିବ?
ଇଏ ଅଛି ଆପଣଙ୍କର 5.5 ଲିଟର ଡିଜେଲ ଫୁଲ୍ ଟ୍ୟାଙ୍କ ଅଛି। ଆପଣ 5.5 ଲିଟର ହେଲେ 8 5 ମାତ୍ର 6 ଘଣ୍ଟା ଭଳିଆ ଆପଣଙ୍କୁ ଚାଲିପାରିବ ଗାଡ଼ି।
ଆମର ଜଣେ ଚାଷୀ ଭାଇ ଲଗାତାର କଣ୍ଟିନ୍ୟୁଅସ୍ କେତେ ଘଣ୍ଟା ଆଧରେ ଚାଷ କରିପାରିବ, ନା ସେମିତି କିଛି ଅଛି କି ଆଗକୁ ରେଷ୍ଟ ଦରକାର, ସେମିତି କିଛି ଅଛି କି?
ନାଇଁ, ସେମିତି କିଛି ଏ ଗାଡ଼ିରେ ନାହିଁ ଆପଣଙ୍କୁ ରେଷ୍ଟ ଦରକାର। ଚଲେଇଲା ଲୋକକୁ ଟିକେ ରେଷ୍ଟ ଦରକାର, କିନ୍ତୁ ଗାଡ଼ିକୁ ଏମିତି କିଛି ନାହିଁ। ଏୟାର କୁଲିଂ ଇଞ୍ଜିନ୍ ଅଛି, ଆପଣ ଯେତେ ଘଣ୍ଟା ଆପଣ ଚାହିଁଲେ ଚଲେଇ ପାରିବେ।
ତେବେ ଆମେ ଯୋଉ ପୂର୍ବ ଭ୍ୟାରିଓ ମଡେଲ ଦେଖିଥିଲେ, ତା ଦେହରେ 40ଟି ଟାଇନ୍ ଥିଲା। ତେବେ ଇଏ ଯୋଉ ରୋଟାରୀ ଅଛି, ଆ ଦେହରେ କେତେ କ'ଣ ଟାଇନ୍ସ ଅଛି ଆଉ ଇଏ କେତେ ଫୁଟ ଚଉଡ଼ାରେ ହଳ କରିପାରିବ?
ଇଏ ଆପଣଙ୍କର 4 ଫୁଟରେ କରିପାରିବ। ଇଏ ଆମର 36ଟି ଟାଇନ୍ସ ଅଛି, 4 ଫୁଟରେ ଚଲେଇ ପାରିବେ। ଏଥିରେ ବି ଅଛି, ଆପଣ କମ୍ ବି କରିପାରିବେ।
ଆଚ୍ଛା, ଯୋଉଠି କମ୍ ଦରକାର ସେଠି କମ୍।
ବି ଆପଣ କମ୍ ବି କରିପାରିବେ, ଅଧିକା ବି କରିପାରିବେ।
ଶୁଣନ୍ତୁ, ବର୍ତ୍ତମାନ ପାଇଁ ଆମେ ଜାଣିବା କି ୟାର ସର୍ଭିସ, ମୁଖ୍ୟ ଜିନିଷ ହଉଛି ସର୍ଭିସ। ତେବେ ଭାଇ, ଆମର ସର୍ଭିସ କେମିତି କ'ଣ, ମାନେ ଯଦି କୌଣସି ଚାଷୀ ଭାଇ କିଣନ୍ତି ବା ଆମ ଓଡ଼ିଶାରେ, ଅଲ୍ ଓଭର ଓଡ଼ିଶାରେ ତ ଡିଷ୍ଟ୍ରିବ୍ୟୁଟରସିପ ଅଛି ବା ଚାଷୀ ଭାଇମାନଙ୍କୁ ଦିଆଯାଉଛି ଡାଇରେକ୍ଟ ସେଫ୍ ସଏଲ୍ସ ତରଫରୁ, ତେବେ ସର୍ଭିସ କେମିତି କ'ଣ ଦିଆଯାଉଛି, ସେ କେମିତି ଜଣେ ଚାଷୀ ସର୍ଭିସ ପାଇପାରିବ?
ଇଏ ଗାଡ଼ି ବର୍ଷେ ୱାରେଣ୍ଟି ରହୁଛି। ଆପଣ ଗାଡ଼ି କିଣିବାର ଡେଟ୍ ଟୁ ଡେଟ୍ ବା ଆପଣଙ୍କ ବର୍ଷ ଭିତରେ ୱାରେଣ୍ଟି ରହିବ। ବର୍ଷ ଭିତରେ କିଛି ଯଦି ମାନେ ଫଲ୍ଟ ଆସିଲା, ଆପଣଙ୍କୁ ହୋମ୍ ସର୍ଭିସ୍ ଆପଣଙ୍କୁ ଦିଆଯିବ। ହୋମ୍ ସର୍ଭିସ୍ ଭିତରେ ଫ୍ରି ଅଫ୍ କଷ୍ଟ ରହିବ ଆପଣଙ୍କ ବର୍ଷ ଭିତରେ। ବର୍ଷ ଭିତରେ କ୍ୱାଲିଟି ଗାଡ଼ି ଅଛି।
ତେବେ ଯଦି ଜଣେ ଚାଷୀ ଭାଇ ନୂଆ ଗାଡ଼ି କିଣୁଛି, ସେ ଗାଡ଼ି ବିଷୟରେ କିଛି ଜାଣିନି ବା ଚଲେଇବା ଜାଣିନି, ତ ସେଠି ଆପଣଙ୍କ କମ୍ପାନୀ ତରଫରୁ କ'ଣ ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି?
ସେଥିରୁ ଆମେ କମ୍ପାନୀ ତରଫରୁ ଆମର ଗାଡ଼ି ଆପଣ ନେଲା ପରେ ଆପଣଙ୍କ ଘର ପାଖରେ ଯାଇକି କମ୍ପାନୀର ପିଲା ବା ଡିଲରର ପିଲା ଯାଇକି ଆପଣଙ୍କ ଘରେ ଡେମୋ କରିକି ଦେଖେଇକି ଆସିବ।
ଆଚ୍ଛା, ଆପଣ ନିଜେ ଯାଇକି ସେଠି ପହଞ୍ଚିକି ଦେଖେଇକି ଆସୁଛନ୍ତି। ତେବେ ବର୍ତ୍ତମାନ ପାଇଁ ଏଇ ଗାଡ଼ି ବିଷୟରେ ତ ଆପଣମାନେ ଉଣା ଅଧିକେ ଜାଣିଲେ। ତେବେ ବର୍ତ୍ତମାନ ଆମେ ଜାଣିବା ୟାର ସବସିଡି କେମିତି ହେଉଛି, କେତେ ବର୍ଷ କ'ଣ ୱାରେଣ୍ଟି ରହୁଛି, ଯୋଉ ଗାଡ଼ିକୁ ଆମର ଚାଷୀ ଭାଇମାନେ କେମିତି ପାଇପାରିବେ, ଓଡ଼ିଶାର ଚାଷୀ ଭାଇମାନେ କେମିତି କ'ଣ ପାଇପାରିବେ, ସେ ସମ୍ବନ୍ଧରେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ଟେକ୍ସାସ୍ ଆମର ହେଉଛି ଆକ୍ଚୁଆଲି ଇଣ୍ଟରନ୍ୟାସନାଲ କମ୍ପାନୀ। ଏଇଟା କ୍ୱାଲିଟିର ଗାଡ଼ି ବାହାର କରୁଛି ଏଇଟା। ଯଦି ଆପଣ ଆଜ୍ଞା ଆକୁ ନେବାକୁ ଯେକୌଣସି ଓଡ଼ିଶାର ଯେକୌଣସି ଡିଷ୍ଟ୍ରିକ୍ଟର ଜଣେ ଚାହିଁବ ନେବା ପାଇଁ, ସେ ସିଧା ଆମର ସ୍କ୍ରିନ୍ରେ ନମ୍ବର ଦିଆଯାଇଛି, ଆମକୁ କଲ୍ କରିପାରିବ। ଯଦି କେଉଁ ଡିଷ୍ଟ୍ରିକ୍ଟର ସହିତ ଆମର ଯଦି ଡିଲର ଭାଇମାନେ ସେଠି ଥିବେ, ସେ ତାଙ୍କ ସହିତ ଯୋଗାଯୋଗ କରିପାରିବେ। ଯଦି ନାହାନ୍ତି, ଆମେ ଯେଉଁ ଡିଲର ରିକ୍ୱାରମେଣ୍ଟ କରିଛୁ ବା କରିବାର ଥିବ, ଆମେ ସେଠି ରିକ୍ୱାରମେଣ୍ଟ କରିବୁ ଆଉ ଚାଷୀ ଭାଇ ସେଇଠୁ ଜିନିଷ ପାଇପାରିବେ।
ଡାଇରେକ୍ଟ ଜଣେ ଚାଷୀ କେମିତି ଆପଣଙ୍କ ପାଖରୁ ପାଇପାରିବ?
ଆକ୍ଚୁଆଲି ଆମର ଜିନିଷ ଆକ୍ଚୁଆଲି ଗୋଟେ ଟେକ୍ସାସର ଯେଉଁ ପ୍ରଡକ୍ଟ ଅଛି, ଜଣେ ଚାଷୀ ଦେଖିଲେ ହିଁ ଜାଣିପାରିବ ତାର କ୍ୱାଲିଟି କ'ଣ। ସେ ୟୁଟ୍ୟୁବ ହଉ କି ଯାହା ବି ହଉ, ସେ ତେଣୁକରି ଚାଷୀ ଭାଇ ସିଧା ଆମ ସୋରୁମକୁ ଆସିପାରିବେ। ଯଦି ଅଲଗା ଅଲଗା କେଉଁ ଡିଷ୍ଟ୍ରିକ୍ଟରେ ଅଛନ୍ତି ଚାଷୀ ଭାଇ, ଯାହାର ଫୋର୍ ହ୍ୱିଲର କି ଟୁ ହ୍ୱିଲର ନାହିଁ, ସେମାନେ ସିଧା କଟକ ନ୍ୟୁ ବସଷ୍ଟାଣ୍ଡକୁ ପହଞ୍ଚିଯିବେ। ଆମର ପିଲା ତାଙ୍କୁ ସେଇଠୁ ଧରିକିରି ଆସିକିରି ଆମ ପ୍ରଡ଼କ୍ଟ ଦେଖେଇ ପାରିବୁ। ଆଉ ଯାହାର ଯଦି ବାଇକ୍ କି ଫୋର୍ ହ୍ୱିଲର ଥିବ, ତାହେଲେ ଆମେ ଲୋକେସନ୍ ପଠେଇଦେବୁ, ସେ ଚାଷୀ ଭାଇ ଡାଇରେକ୍ଟ ଆମ ସୋରୁମକୁ ଆସିକି ଦେଖିପାରିବ। ସେଇଠି ଆମେ ଗୋଟି ଗୋଟି ଡିଟେଲ୍ସ ବୁଝେଇବୁ। ଆଉ ଏଇଟା ହେଲା ଇଣ୍ଟରନ୍ୟାସନାଲ ବ୍ରାଣ୍ଡ, ଆଉ ଏ ଜିନିଷ ନେବେ, ଆପଣଙ୍କର ପ୍ରୋବ୍ଲେମ୍ ବିଲକୁଲ ଆସିବାର ଚାନ୍ସ ନାହିଁ। କ'ଣ ଛୋଟ ମୋଟ ଆସିଲେ ଆମର ସର୍ଭିସରେ ଚାରି ଚାରିଟା ଟେକ୍ନିସିଆନ୍ ଅଛନ୍ତି, ଆପଣଙ୍କ ପାଖକୁ ଯିବେ, ସେଇଠି ସର୍ଭିସ ଦେବେ। ଆଉ ଥରେ ଆପଣ ନିଅନ୍ତୁ, ଦେଖନ୍ତୁ, ଯୋଡ଼ି ହେଇ ରୁହନ୍ତୁ, ଆଉ ଆପଣ କୌଣସି ଅଲଗା ବ୍ରାଣ୍ଡକୁ ଯିବାକୁ ଇଚ୍ଛା ବି କରିବେନି।
ତେବେ ପୂର୍ବରୁ ଯୋଉ ଆମର ଭ୍ୟାରିଓ ମଡେଲରେ ଯୋଉ ଆମେ ଭିଡିଓସ୍ ବନେଇଥିଲୁ, ଆମ କୃଷକ ସାଥୀ ଓଡିଶା ୟୁଟ୍ୟୁବ ଚ୍ୟାନେଲରେ ଅଛି, ତ ସେ ଯୋଉ ଯେତିକି ନେଇଥିଲେ, ଯୋଉ ଚାଷୀ ଭାଇମାନେ ନେଇଥିଲେ, ସେଥିରେ କ'ଣ କିଛି ପ୍ରୋବ୍ଲେମ ବର୍ତ୍ତମାନ ସମୟରେ ଆସିଛି?
ଆମେ ଆକ୍ଚୁଆଲି ଭ୍ୟାରିଓ ବହୁତ ଗୁଡ଼େ ବିକି ସାରିଲୁଣୁ, ବିଲକୁଲ କମ୍ପ୍ଲେନ୍ ଆସିନାହିଁ। ଦୁଇଟା କମ୍ପ୍ଲେନ୍ ଆସିଥିଲା, କେବୁଲ ତାର ଟିକେ ତାଙ୍କର ଜାମ୍ ହଉଥିଲା ବୋଲି ଏକ୍ସିଲେଟର ହାଇ ହଉଥିଲା। ହବନି। ସର୍ଭିସ ଦେବା ପାଇଁ ଆମର ଚାରି ଚାରିଟା ଟେକ୍ନିସିଆନ୍ ଅଛନ୍ତି।
ଆଚ୍ଛା, କୋଉ କୋଉ ଫସଲ କରୁଥିବା ଚାଷୀ ଭାଇମାନେ ଆକୁ ନେଇପାରିବେ?
ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆମର ଅପ୍ରିଲ, ମେ, ଜୁନ, ଜୁନକୁ ମାନେ ବର୍ଷା ଆସିଯିବ। ବର୍ଷା ସିଜିନ ପରେ ଆପଣ ଧାନ ଚାଷ ପାଇଁ ଆପଣ ଯେଉଁଠି ଟ୍ରାକ୍ଟର ଉପରେ ନିର୍ଭର କରୁଥିଲେ, ପାୱାର ଟିଲର ଉପରେ ନିର୍ଭର କରୁଥିଲେ, ବର୍ତ୍ତମାନ ସେ ଜିନିଷ ଆଉ କରିବାର ନାହିଁ। ଆ ଦେହରେ ଆମ ଆଟାଚମେଣ୍ଟ ଆପଣଙ୍କୁ ଦେଖେଇଛୁ, ମଇ ଦେବା ପାଇଁ ଆଇରନ୍ ହୁଇଲ୍ ଅଛି, ଆଉ ରୋଟାରୀ ସାଙ୍ଗରେ ଆପଣଙ୍କର ସାଇଡ଼ରେ ସାଇଡ୍ ରୋଟାରୀ ଲାଗୁଛି, ପ୍ଲସ୍ ମଇ ପାଇଁ ବି ଆମେ ବ୍ୟବସ୍ଥା କରିଛୁ, ଏବେ ଦେଖେଇବୁ। ତେଣୁକରି ଆପଣ ମାନେ ପର୍ସନାଲ ନିଜେ ନିଜେ ଚାଷ କରିପାରିବେ, କିଛି କାହା ଉପରେ ନିର୍ଭର କରିବା ଦରକାର ନାହିଁ।
ଆଚ୍ଛା, ଯାହାର 5 ଏକର, 6 ଏକର ବା 8 ଏକର, 10 ଏକର ଯାଏ ବି ଚାଷ ଜମି ଅଛି, ସେମାନେ ନିଜେ ତଳି ପକେଇବା ଠାରୁ ଆରମ୍ଭ କରି ଧାନ ଚାଷ ପାଇଁ ମଧ୍ୟ ୟାକୁ ନେଇକି ବ୍ୟବହାର କରିପାରିବେ।
ଦେଖନ୍ତୁ, ଆ ଦେହରେ ସବୁ କରିବେ, କିଛି ଦରକାର ନାହିଁ। ଏବେ ତ ଆପଣ ମାନେ ଯେମିତି ଆମର ଜେନେରେସନ ଚେଞ୍ଜ ହେଉଛି, ସେମିତି ମେସିନ୍ ଚେଞ୍ଜ ହେଉଛି। ତେଣୁକରି ଏ ଜିନିଷ ଆସିଲା ପରେ ଆପଣ ବଡ଼ ବଡ଼ ଜିନିଷ ଉପରେ କିଛି ନିର୍ଭର କରିବା ଆବଶ୍ୟକତା ନାହିଁ। ଆପଣ 10 ଏକର ହଉ କି 15 ଏକର ହଉ, ଏ ଗାଡ଼ି କରିବ। 9 HP ଅଛି। ତେଣୁକରି ଇଏ ଗାଡ଼ି ଯାହା ପାଖରେ ଅଛି, ତାଙ୍କର ବଡ଼ ଟ୍ରାକ୍ଟର କିଛି ଆବଶ୍ୟକତା ହିଁ ପଡ଼ିବ ନାହିଁ।
ଭାଇ, ଆପଣ ଏତେ ଦୂରରୁ ଆସିଥିଲେ, ବର୍ତ୍ତମାନ ସମୟରେ ଆମର ଯୋଉ ଶୁଖିଲା ଚାଷ ହେଲା, ତ ଶୁଖିଲା ଚାଷ ଆପଣଙ୍କୁ କେମିତି ଲାଗିଲା?
ବର୍ତ୍ତମାନ ଏକ ଓଡ଼ ଅପେକ୍ଷା ଦୋ ଓଡ଼ରେ ଭଲ ଚାଷ ହେଲା। ମୁଁ ପ୍ରାକ୍ଟିକାଲ ଦେଖିଲି। ଦେଖିଥିଲି ୟୁଟ୍ୟୁବରେ, କିନ୍ତୁ ବର୍ତ୍ତମାନ ଆଖିରେ ଆଖି ଉପରେ ଦେଖିଲି। କିନ୍ତୁ ଭଲ ଚାଷ ହେଇଛି। ବର୍ତ୍ତମାନ ଦୌଡ଼ରେ ମିନିମମ୍ 4 ଇଞ୍ଚରୁ 5 ଇଞ୍ଚ ଭଳିଆ ଚାଷ ହେଇଛି, 5-7 ଇଞ୍ଚ ଭଳିଆ ଚାଷ ହେଇଛି। ଏକ ଓଡ଼ରେ 2-4 ଇଞ୍ଚ ହେଲା ପରେ ଦୌଡ଼ରେ 5, 7, 8 ଇଞ୍ଚ ଚାଷ ହେଉଛି। କିନ୍ତୁ ଯାହା ଚାଷ ହେଉଛି, ଇଏ ବର୍ତ୍ତମାନ ଆମର ଆଉ 2 ଦିନ ପରେ ଖରା ଖାଇସାରିଲା ପରେ ଆଉ ଥରେ ଦୌଡ଼ ଚାଷ କଲେ ଜମି ଉପଯୋଗୀ ହେବ ଫସଲ କରିବା ପାଇଁ।
ଆଚ୍ଛା, ଆମର ଯୋଉ ସାଧାରଣତଃ ଧାନ ଚାଷ ପରେ ମୁଗ ଚାଷ ଯୋଉ ଚାଷୀ ଭାଇମାନେ କରନ୍ତି, ତ ସେ ସମୟରେ ଏଇ ଯୋଉ ଆମର ଯୋଉ ଟେକ୍ସାସର ଆଲିଗେଟର 9 DPE model ହେଲେ ସେମାନେ ଉପକୃତ ହେଇପାରିବେ କି?
ନିଶ୍ଚିନ୍ତ ଭାବରେ ଆମେ ଉପକୃତ ହେଇପାରିବୁ। ଖାଲି ମୁଗ ନୁହେଁ, ଆମର ବିରି, ଏଠି କୋଳଥ, ଏ ଅନ୍ୟାନ୍ୟ ଫସଲ ମଧ୍ୟ ରବି ଫସଲ କରାଯାଇପାରେ।
ଆଉ ଜଣେ ମଉସା ଆମ ସହିତ ଉପସ୍ଥିତ ଅଛନ୍ତି। ଆଜ୍ଞା, ଆପଣଙ୍କୁ ନମସ୍କାର। ଆମ ଚ୍ୟାନେଲ କୃଷକ ସାଥୀ ଓଡିଶାକୁ ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ଆଚ୍ଛା, ଏଇ ଯୋଉ ଜମିରେ ବର୍ତ୍ତମାନ ପାଇଁ ଆମର ହଳ ହଉଛି, ତା ପଛପଟେ ତ ଧାନ ଚାଷ କରାଯାଇଛି। ଏଇ ଯୋଉ ଜମି, ଇଏ କେତେ ବର୍ଷ ହେଲାଣି ପଡିଆ ପଡିଛି?
ସାର୍, ଏ ତ କେହି ଚାଷ କରନ୍ତିନି, ସେମିତି ପଡିଛି। 10-15 ବର୍ଷ ହେଲା ପଡିଛି ଆଜ୍ଞା। ଆଉ ଆପଣ ଏଇ ମେସିନ୍ ଆଣିଥିଲେ, ଏ ମେସିନ୍ ଆପଣ କେମିତି କରମାତି ଦେଖାଉଛନ୍ତି ଦେଖନ୍ତୁ। ଆପଣ ତ ଆସୁଛନ୍ତି କି କେତେ ବର୍ଷର ଜମି ବର୍ତ୍ତମାନ ଆକୁ ଚାଷ କରୁଛି ଏ ମେସିନ୍। ଆକୁ ଯୋଉ ଚାଷ ଜମି ତାକୁ ସାର୍ କଣ ନ ଇଏ କରିବ?
ଆଜ୍ଞା, ତେବେ ଆପଣମାନେ ଦେଖିପାରୁଥିବେ ଆମର ଟେକ୍ସାସର ଆଲିଗେଟର 9 DP। ଆପଣମାନେ ଦେଖିପାରୁଥିବେ କେତେ ଯୋଉ ମଉସା ଯେମିତି କହିଲେ, 12 ବର୍ଷ କି 15 ବର୍ଷ ହେଲା ଏ ଜମି ଟାଙ୍ଗରା ଭୂମି ପଡିଥିଲା, ହଳ ନ ହୋଇ ପଡିଥିଲା। ଏଇ କିଛି ଦିନ ପୂର୍ବରୁ ଯୋଉ ଆମର ବର୍ଷା ହେଇଥିଲା, ସେଇଥିରେ ଆମର ହଳ ସେଇଥିରେ ଆମର ମାଟି ନରମ ହେଇଯାଇଥିଲା ଏବଂ ଆମର ବର୍ତ୍ତମାନ ପାଇଁ ହଳ ଚାଲିଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବେ ମାଟିକୁ ଗୁଣ୍ଡ କରିସାରିଛି ଏବଂ ଆପଣମାନେ ଦେଖିଥିବେ କେତେ ସୁନ୍ଦର ଭାବେ ହଳ କରୁଛି। ଆଉ ବହୁତ ଚାଷୀ ଭାଇମାନେ ମଧ୍ୟ କୁହନ୍ତି କି ପାୱାର ୱିଡର ଭାଇବ୍ରେସନ କରେ, ହାତ ଥରାଏ। ଆପଣମାନେ ଦେଖୁଥିବେ ଜିରୋ ଭାଇବ୍ରେସନ, ଆଉ ଆପଣଙ୍କର କେତେ ସ୍ମୁଥ ସାଉଣ୍ଡ ଅଛି, ଆପଣମାନେ ନିଶ୍ଚିତ ଭାବେ ଦେଖିପାରୁଥିବେ। ଆଉ ୟା ଠାରୁ ଗୋଟେ ଚାଷୀକୁ ଆଉ କ'ଣ ଦରକାର? ଆପଣମାନେ ଯେତେବେଳେ ଧାନ କରନ୍ତି, ଧାନ ପରେ ଆପଣ ମୁଗ ହଳ କରନ୍ତି, ସେ ସମୟରେ ମଧ୍ୟ ଶୁଖିଲା ହଳ କରିବା ପାଇଁ ପଡେ ଏବଂ ସେଇ ଶୁଖିଲା ହଳରେ ଦେଖନ୍ତୁ କେତେ ସୁନ୍ଦର ଭାବେ ଗୋଟିଏ ମାଟି ଚାଷ କରୁଛି। ଏବଂ ଯୋଉଠି ଏବେ ଟିକେ ମାଟି ଟିକେ ବତର ଅଛି, ଆପଣମାନେ ଦେଖିପାରୁଥିବେ ଏଠି ମାଟି ଟିକେ ବତର ଅଛି, ଆମର ଓଦାଳିଆ ଟିକେ ଅଛି। ଆପଣଙ୍କର ଯଦି ପାଗ ହେଇଯାଇଥିବ, ଠିକ ଠାକ ପାଗ ହେଇଯାଇଥିବ, ତାହେଲେ ମାଟି ବହୁତ ସୁନ୍ଦର ଭାବେ ଗୁଣ୍ଡ କରିକି ହଳ କରିବ। ଆଲିଗେଟର 9 DP ମଡେଲର ଏଇ ପାୱାର ୱିଡରଟି ଆପଣ ଦେଖୁଥିଲେ ଏବଂ ୟା ସମ୍ବନ୍ଧରେ ନରେଶ ବାବୁ ବହୁତ ସୁନ୍ଦର ଭାବେ ବୁଝେଇଲେ। ଆମର ଯିଏ ଅଛନ୍ତି ଅଲ୍ ଓଡ଼ିଶା ମେକାନିକ ଅଛନ୍ତି, ସିଏ ମଧ୍ୟ ବହୁତ ସୁନ୍ଦର ଭାବେ ବୁଝେଇଲେ ଏବଂ ବିଶାଳ ବାବୁ ମଧ୍ୟ ବହୁତ ସୁନ୍ଦର ଭାବେ ବୁଝେଇଲେ। ଯୋଉ ଚାଷୀ ଭାଇମାନଙ୍କର ଦରକାର ଅଛି ୱିଡର, ବର୍ତ୍ତମାନ ପାଇଁ ସିଜିନ ଆସିଗଲା, ଆପଣ ଧାନ ଚାଷ ପାଇଁ ଆପଣ ଯୋଉ ହଳ କରିବେ, ତ ସେଥିପାଇଁ ଆପଣମାନେ ଏଇଟା ବେଷ୍ଟ ଅପସନ୍ ଅଛି, ଆପଣମାନେ ନେଇକି ୟାକୁ ଚାଷ କରିପାରିବେ। ଆଉ ଗୋଟେ ମଧ୍ୟ ଆପଣଙ୍କୁ ଦେଖେଇବି। ଆପଣମାନେ ଯଦି ଆପଣ ହଳ କରୁଛନ୍ତି ଏବଂ ସନ୍ଧ୍ୟା ହେଇଯାଉଛି, ଆପଣମାନଙ୍କ ପାଇଁ ଏଇଠି ଟେକ୍ସାସ କମ୍ପାନୀ ତରଫରୁ ଏଇଠି ଗୋଟିଏ ଲାଇଟର ବ୍ୟବସ୍ଥା ଅଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ଅନ୍ ଅଫ୍ ର ସୁଇଚ୍ ଅଛି। ଆପଣମାନେ ଏଇଠି ଲାଇଟର ବ୍ୟବସ୍ଥା ଅଛି। ଆପଣ ସନ୍ଧ୍ୟା ଯଦି ହେଇଯାଉଛି, ଆପଣମାନେ ନେଇକି ଘରକୁ ଯାଇପାରିବେ ଏବଂ ସନ୍ଧ୍ୟା ସମୟରେ ମଧ୍ୟ ଆମେ ୟାକୁ ଅନ୍ କରିକି ଆପଣମାନଙ୍କୁ ଦେଖେଇ ଦବୁ।